ମୁଖ୍ୟମନ୍ତ୍ରୀ ପାଇଁ ଜବାବ ନାହିଁ ଆଜ୍ଞା। 3-4 ଦିନ ଯାଉନାହାନ୍ତି ହାଉସ୍ ଭିତରକୁ। ଯିଏ ପ୍ରଶ୍ନ ପଚାରୁଛି ଯୋଉ ଇସ୍ୟୁରେ, ମହିଳାଙ୍କ ଇସ୍ୟୁରେ, ସେଇ ଇସ୍ୟୁରେ ଚୁପ୍ ବସିକି ଆମ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ବାଚସ୍ପତି ଗୃହର ନା ଦଳର? ଠିକ୍ ଅଛି, ବିଜେପି ଦଳର ନେତା ତାଙ୍କ ଦଳ କଥା କହିବେ, ବାଚସ୍ପତି କାହାର? ଯଦି ବାଚସ୍ପତି ଗୃହର ନ ହେଇକି ଦଳର ହେବେ, ବାଚସ୍ପତିଙ୍କୁ ବି ବିରୋଧ କରାଯିବ, ବାଚସ୍ପତିଙ୍କୁ ବି ଅଣ୍ଡା ମରାଯିବ। ଯଦି ସିଏ ସମ୍ବିଧାନକୁ ମାନିବେନି, ତାହେଲେ ଆମେ ସମ୍ବିଧାନକୁ ହାତରେ ଧରି ବିରୋଧ କରିବୁ।
ଏଇ ଯୋଉ ଆରେଷ୍ଟ ହଉ କିମ୍ବା ଆପଣଙ୍କୁ ଉଠେଇ ନେବା ହଉ, ଏହା କଣ ଦବେଇ ଦବ କି ଆପଣ ଆନ୍ଦୋଳନକୁ ନା ଆଗକୁ ହବ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ଖାକି ସବୁବେଳେ ଖଦି ସହିତ ଲଢୁଛି। ଆମେ ଖାକି ପିନ୍ଧି ଖଦି, ଖାକି ଖଦି ପିନ୍ଧି ଖାକି ସହିତ ଲଢୁଛୁ। ଆଉ ଏ ଲଢ଼େଇ ଖାକି ଆଉ ଖଦିର ହବ, କାରଣ ଏ ପୋଲିସ ବାଲା ମାନେ ହେଉଛନ୍ତି ସବୁଠୁ ବଡ଼ ଦୋଷୀ। ସେମାନେ ସତ୍ୟକୁ ସାମ୍ନା କରନ୍ତିନି, ସେମାନେ ସତ୍ୟ ବିଷୟରେ କୁହନ୍ତିନି, ସେମାନେ ସବୁବେଳେ ବନ୍ଦ କରି ରଖନ୍ତି ଆଉ ସୁରକ୍ଷା ଦିଅନ୍ତି। ଏଇ ନିଜେ କହୁଥିଲେ, ଏଇ ତାଙ୍କର ଦିଟା ଲୋକ, ମୁଁ ଏଇ ଭାଷା କହୁଛି, ଖରାପ ଭାବିବେନି, ତାଙ୍କର ଦିଟା ଲୋକ ଆସି କହୁଥିଲେ ନବୀନ ବାବୁଙ୍କ ସରକାର ଥିଲାବେଳେ ସେମାନେ ନିଜେ ପକେଇଥିଲେ ଡାଲି ମହିଳାଙ୍କ ଉପରକୁ। ଏମାନେ ସେ ଏବେ ନୈତିକତାର କଥା କହୁଛନ୍ତି, ଏବେ ନୀତିର କଥା କହୁଛନ୍ତି। ଯେ ନୀତି ନାହିଁ, ଯାହାର ନୈତିକତା ନାହିଁ, ସେ ନୀତି ବିଷୟରେ କହିବା ଆମେ ଶୁଣିବୁ? ୟାର ବିରୋଧ ହବ। ଆଉ ଏବେ ନୁହେଁ ଆଜ୍ଞା, ମୁଁ ଆପଣଙ୍କୁ ଏବେ ବି କହୁଛି, ଏ ପୋଲିସ ବାଲାଙ୍କୁ ବି କହିକି ଆସିଛି, ଡିସିପିଙ୍କୁ ବି କହିକି ଆସିଛି। ଆମ ବିରୋଧର ତରିକା ମୋହନ ଭାଗବତ ପାଖରୁ ଆପଣ ଦେଖିଥିବେ। ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ, ମୁକେଶ ମହାଲିଙ୍ଗ ଯୋଉ ଜିଲ୍ଲାକୁ ଯିବ, ତା ପୂର୍ବରୁ ନିହାର ବେହେରା, ୟାସିର ନୱାଜ ଆଉ ରଞ୍ଜିତ ପାତ୍ର ସେଠି ଆଗରୁ ଥିବେ। ଆମେ ଆରେଷ୍ଟ ହବ, ଚାକିରି ଯିବ। ଆମେ ବିରୋଧ।